ନମସ୍କାର, ମୁଁ ସଲୋନୀ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ତେବେ ମଧ୍ୟପ୍ରାଚ୍ୟରେ ବାରୁଦର ଗନ୍ଧ ଏବେ ଅଧିକ ତୀବ୍ର ହେବାରେ ଲାଗିଛି। ଯେଉଁ ସିଜ୍ ଫାୟାର ବା ଅସ୍ତ୍ର ବିରତିକୁ ନେଇ ସାରା ବିଶ୍ୱ ଆଶା ରଖିଥିଲା, ତାହା ଏବେ ଶେଷ ହେବାକୁ ଯାଉଛି। ଇରାନ ନିଜର ନୂଆ ଚାଲ ଚଲାଇବା ପାଇଁ ପୁରା ପ୍ରସ୍ତୁତ ଲାଗୁଛି। ପାକିସ୍ତାନର ମଧ୍ୟସ୍ଥତା ଏବଂ ଆତିଥ୍ୟ କିଛି କାମକୁ ଆସିଲା ନାହିଁ। ଆମେରିକା ଏବଂ ଇରାନ ମଧ୍ୟରେ କଥାବାର୍ତ୍ତା କେବଳ ବିଗିଡ଼ି ନାହିଁ, ବରଂ ଏକ ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ଆମେ ଏହି ରିପୋର୍ଟରେ ଆଲୋଚନା କରିବା କି କେମିତି ଆମେରିକା ଇରାନର ଏକ ବିରାଟ ଜାହାଜକୁ କବ୍ଜା କରିବା ପରେ ପୁରା ଖେଳ ବଦଳି ଯାଇଛି ଏବଂ କାହିଁକି ଇରାନର ଶୀର୍ଷ ନେତାମାନେ ପାକିସ୍ତାନ ଆସିବାକୁ ମନା କରିଦେଇଛନ୍ତି। ତେବେ ଦାବି କରାଯାଉଥିଲା କି ପାକିସ୍ତାନରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ବା ସେକେଣ୍ଡ ରାଉଣ୍ଡ ଟକ୍ ହେବ, କିନ୍ତୁ ଇରାନ ଏବେ ଜିଦ୍ରେ ଅଟଳ। ଇରାନ ସ୍ପଷ୍ଟ କରିଛି କି ଭୟ ଏବଂ ଧମକ ବଳରେ ଆମକୁ ଆଲୋଚନା ଟେବୁଲକୁ ଅଣାଯାଇ ପାରିବ ନାହିଁ। ଇରାନର ତିନି ଜଣ ବଡ଼ ନେତା ଏହି ବୈଠକକୁ ବହିଷ୍କାର କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୟାନ ଆସିଛି ବିଦେଶ ମନ୍ତ୍ରୀ ଆବାସ ଆରାଗଚିଙ୍କ ପକ୍ଷରୁ। ସେ କହିଛନ୍ତି, ତେହେରାନ ବନ୍ଧୁକ ମୁନରେ କଥା ହୁଏ ନାହିଁ। ଯଦି ଆମେରିକା ନିଜର ଆଭିମୁଖ୍ୟ ବଦଳାଇବ ନାହିଁ, ତେବେ ଇରାନ ନିଜର ନୂଆ ପତ୍ତା ଖୋଲିବ। ତେବେ ଏହି ନୂଆ ପତ୍ତା କ'ଣ ହୋଇପାରେ? କ'ଣ ଇରାନ ପରମାଣୁ କାର୍ଯ୍ୟକ୍ରମକୁ ତେଜ କରିବ କିମ୍ବା ହରମୁଜ ପ୍ରଣାଳୀ ବା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିବ? ଏହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। କେବଳ ବିଦେଶ ମନ୍ତ୍ରୀ ନୁହନ୍ତି, ଇରାନର ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ମଧ୍ୟ ଆମେରିକାକୁ ଆଇନା ଦେଖାଇଛନ୍ତି। ସେ କହିଛନ୍ତି କି ଆଲୋଚନାର ପ୍ରଥମ ସର୍ତ୍ତ ହେଉଛି ବିଶ୍ୱାସ ଏବଂ ପ୍ରତିଶ୍ରୁତି ରକ୍ଷା। ଆମେରିକା ପୂର୍ବରୁ ଅନେକ ବାର ପ୍ରତିଶ୍ରୁତି ଭଙ୍ଗ କରିଛି। ସାମ୍ପ୍ରତିକ ସମୟରେ ଆମେରିକୀୟ ଅଧିକାରୀମାନେ ଯେଉଁଭଳି ବିରୋଧାଭାସୀ ବୟାନ ଦେଉଛନ୍ତି, ସେଥିରୁ ଜଣାପଡୁଛି କି ସେମାନେ ଇରାନକୁ ଦୁର୍ବଳ ଭାବୁଛନ୍ତି। କିନ୍ତୁ ରାଷ୍ଟ୍ରପତି ସ୍ପଷ୍ଟ କରିଛନ୍ତି କି ଇରାନ ଜନତା ଚାପ ଆପରେ ମୁଣ୍ଡ ନୁଆଁଇବା ଶିଖି ନାହିଁ। ବର୍ତ୍ତମାନର ଏହି ଉତ୍ତେଜନା ପଛର ସବୁଠାରୁ ବଡ଼ କାରଣ ହେଉଛି ଇରାନର କାର୍ଗୋ ଜାହାଜ ତୁସ୍କା। ଆମେରିକା ଦାବି କରିଛି କି ଇରାନ ପତାକା ଥିବା ଏହି ବିଶାଳ ଜାହାଜ ଆମେରିକୀୟ ନୌସେନାର ନାକେବନ୍ଦୀ ବା ବ୍ଲକେଡକୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲା। ଓମାନ ସହରରେ ଆମେରିକାର ଗାଇଡେଡ୍ ମିସାଇଲ ଡେଷ୍ଟ୍ରୟର USS କ୍ୱାଞ୍ଜ ଏହି ଜାହାଜକୁ ଅଟକାଇଥିଲା। ଆମେରିକା ବାକାଇଦା ଏହାର ଭିଡିଓ ଜାରି କରିଛି, ଯେଉଁଥିରେ ଜାହାଜ ଉପରକୁ ଗୁଳି ଚାଳନା କରାଯାଉଥିବା ଦେଖାଯାଉଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ଚେତାବନୀ ସତ୍ତ୍ୱେ ଜାହାଜଟି ରହିନଥିଲା, ତେଣୁ ଏହାକୁ କବ୍ଜା କରାଯାଇଛି। ଏବେ ଇରାନ ଏହାକୁ ସମୁଦ୍ର ଡକାୟତି ବୋଲି କହୁଛି ଏବଂ ଏହାର ପ୍ରତିଶୋଧ ନେବାକୁ ଧମକ ଦେଉଛି। ଏହିସବୁ ବିବାଦ ମଧ୍ୟରେ ଏକ ବଡ଼ ଖବର ଆସିଛି। ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ପାକିସ୍ତାନ ଗସ୍ତରେ ଯାଇଛନ୍ତି ଏବଂ ସେ ପାକିସ୍ତାନରେ ପହଞ୍ଚିଛନ୍ତି। ସେ ଆଜି ଅର୍ଥାତ୍ ଏପ୍ରିଲ 1 ସକାଳେ ସେ ପାକିସ୍ତାନର ଇସଲାମାବାଦରେ ପହଞ୍ଚିଛନ୍ତି। ତାଙ୍କ ସହ ଟ୍ରମ୍ପଙ୍କ ଅତି ବିଶ୍ୱସ୍ତ ଷ୍ଟିଭ୍ ୱିଟକଫ୍ ଏବଂ ଜେରେଡ କୁଶନର ମଧ୍ୟ ରହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯଦି ଇରାନ କଥା ହେବାକୁ ମନା କରିଦେଇଛି, ତେବେ ଜେଡି ଭ୍ୟାନ୍ସ କାହା ସହିତ ଆଲୋଚନା କରିବେ? କ'ଣ ପାକିସ୍ତାନ, ତୁର୍କୀ ଏବଂ ମିଶରର ମଧ୍ୟସ୍ଥିମାନେ ଶେଷ ମୁହୂର୍ତ୍ତରେ ଇରାନକୁ ମନାଇବାରେ ସଫଳ ହେବେ? ମନେ ରଖନ୍ତୁ, ପ୍ରଥମେ ଇସଲାମାବାଦ ଟକ୍ ସମୟରେ ମଧ୍ୟ ଇରାନ ଏମିତି ନାଟକ କରିଥିଲା, କିନ୍ତୁ ପରେ ଆସିଥିଲା। ହେଲେ ଏଥର ପରିସ୍ଥିତି ଭିନ୍ନ, କାରଣ ସାମ୍ନାରେ ତୁସ୍କା ଜାହାଜର ଅପମାନ ରହିଛି। ତେବେ ଯଦି ଏହି ଆଲୋଚନା ବିଫଳ ହୁଏ, ତେବେ ମଧ୍ୟପ୍ରାଚ୍ୟରେ ଏକ ନୂଆ ଯୁଦ୍ଧର ଆରମ୍ଭ ହୋଇପାରେ। ଇରାନ ପାଖରେ ହିଜବୁଲ୍ଲା, ହୁତି ବିଦ୍ରୋହୀ ଏବଂ ହାମାସ ଭଳି ଶକ୍ତି ଅଛନ୍ତି, ଯାହା ମାଧ୍ୟମରେ ସେ ଆମେରିକାକୁ ଜବାବ ଦେଇପାରେ। ଅନ୍ୟପଟେ ଟ୍ରମ୍ପ ପ୍ରଶାସନ ମ୍ୟାକ୍ସିମମ୍ ପ୍ରେସର ନୀତି ଆପଣାଇ ଇରାନକୁ ଆଣ୍ଠେଇବାକୁ ଚାହୁଁଛନ୍ତି। ଆଗାମୀ କିଛି ଘଣ୍ଟା ବିଶ୍ୱ ରାଜନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। କ'ଣ ଇସଲାମାବାଦରେ ଶାନ୍ତିର ବାଟ ବାହାରିବ ନା ଯୁଦ୍ଧର ଘୋଷଣା ହେବ? ଆମେ ଏ ଖବର ଉପରେ ନଜର ରଖିଛୁ। ଅଧିକ ଅପଡେଟ୍ ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।